ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଏହି ଭିଡ଼ିଓରେ ସୁମଙ୍ଗଳ ଯୋଜନା ବିଷୟରେ ଜାଣିବାକୁ ପାଇବେ। ଏହି ଯୋଜନାରେ ଯେଉଁମାନେ ଅଦର କାଷ୍ଟରେ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ତ ଏହି ସୁମଙ୍ଗଳ ଯୋଜନାରେ କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଏବଂ କେମିତି ଆପଣମାନେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡେଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ସୁମଙ୍ଗଳ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଯେଉଁ ଫାଷ୍ଟ ଲିଙ୍କଟି ମିଳୁଛି, sumangal.odisha.gov.in। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ତାର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିବା ପରେ ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ଦିଆଯାଇଛି। ତ ଏଠାରେ ଆପଣମାନଙ୍କୁ ନିହାତି ଭାବରେ ଜାଣି ରଖିବା ଦରକାର, ହୁ can apply, କିଏ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ରେଜିଷ୍ଟ୍ରେସନଟି ହେବ under the Hindu Marriage Act 1955 ଅନୁସାରେ ହେବ ଏବଂ ଏଥିରେ ଯେଉଁମାନେ ଆବେଦନ କରିବେ, ମାନେ ହଜବେଣ୍ଡ ୱାଇଫ୍ଙ୍କର ତାଙ୍କର ପରମାନେଣ୍ଟ ରେସିଡେଣ୍ଟଟି ଓଡ଼ିଶା ହେଇଥିବ ଆଉ ସେମାନେ ଯେମିତି ହିନ୍ଦୁ ରିଲିଜନରେ ହିଁ ହେଇଥିବେ। ନେକ୍ସଟ ପଏଣ୍ଟ ରହୁଛି, ସେମାନଙ୍କ ଭିତରୁ ଜଣେ ସିଡ୍ୟୁଲ୍ କାଷ୍ଟ ନିହାତି ଭାବରେ ହେଇଥିବା ଦରକାର, ଦେଲେ ଯାଇ ସେମାନଙ୍କୁ 2.5 ଲକ୍ଷ ଟଙ୍କା ସେମାନେ ପାଇପାରିବେ ଏବଂ ଏହା ଫାଷ୍ଟ ଟାଇମ୍ ମ୍ୟାରେଜ୍ କଲେ ହିଁ ମିଳିବ। ଯଦି ଆପଣ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରୁଛନ୍ତି, ତାହେଲେ ଏହି ଟଙ୍କାଟି ମିଳିବ ନାହିଁ ବା ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଯଦି ଫାଷ୍ଟ ମ୍ୟାରେଜ୍ ଆପଣଙ୍କର ଏଟା ରହିଛି, ତାହେଲେ ହିଁ ଆପ୍ଲାଏ କରନ୍ତୁ। ଏବଂ ଡକୁମେଣ୍ଟ ବିଷୟରେ ମଧ୍ୟ ଏଠାରେ ଆପଣମାନଙ୍କୁ କୁହାଯାଇଛି। ଡକୁମେଣ୍ଟ ରିକ୍ୱାର୍ଡ଼ରେ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ registered marriage certificate scan copy। ଆପଣମାନଙ୍କ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ତାହାର ସ୍କାନ୍ କପିଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ହଜବେଣ୍ଡ ଏବଂ ୱାଇଫ୍ଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ ନିହାତି ଭାବରେ ଦରକାର ଏବଂ ହଜବେଣ୍ଡ ଏବଂ ୱାଇଫ୍ଙ୍କର ଜଏଣ୍ଟ ଫଟୋ ମଧ୍ୟ ଏଠାରେ ଆପଣଙ୍କର ଆବଶ୍ୟକତା ରହିଛି ଏବଂ declaration photo annexure 2I and annexure IV। ତ ଏଠାରେ ଦେଖନ୍ତୁ, ଯେଉଁ annexure 2I, annexure IV ଏଠାରେ ଆପଣଙ୍କୁ ଦିଆଯାଇଛି, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ନେକ୍ସଟ ଆପଣଙ୍କର ରହୁଛି ଡିକ୍ଲାରେସନ୍, ଆପଣଙ୍କର ଯେଉଁ ଜଏଣ୍ଟ ବ୍ୟାଙ୍କ ପାସବୁକ୍ ହଜବେଣ୍ଡ ଏବଂ ୱାଇଫ୍ଙ୍କର, ହଜବେଣ୍ଡ ଏବଂ ୱାଇଫ୍ଙ୍କର ମଧ୍ୟ ଜଏଣ୍ଟ ବ୍ୟାଙ୍କ ପାସବୁକ୍ ଦରକାର। ତ ଏଠାରେ ଦେଖନ୍ତୁ, ଏନେକ୍ସର 2Iରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଏକ PDFଟି ଡାଉନଲୋଡ଼ ହେଇଯିବ। ତ ସେ PDFକୁ ଆପଣମାନେ ଓପନ୍ କଲେ ଏହାକୁ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ଏହାକୁ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, ତାପରେ ଯାଇ ଆପଣମାନେ ଅପଲୋଡ଼ କରନ୍ତୁ। ତ ଏ ଫର୍ମରେ ଆପଣମାନଙ୍କର ରହିଛି ଯେ ଆପଣ ଯଦି 5 ବର୍ଷ ଭିତରେ ଯଦି ଡିଭୋର୍ସ ଦେଇ ଦେଉଛନ୍ତି, ତାହେଲେ ଯେତିକି ଟଙ୍କା ବି ପାଉଛନ୍ତି, ତା ସହିତ 6.5% ଇଣ୍ଟରେଷ୍ଟ ସହିତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ରିଫଣ୍ଡ କରିବା ପାଇଁ ପଡ଼ିବ। ତ ଆପଣମାନେ ଏବେ ଏହାକୁ ମଧ୍ୟ ଫିଲ୍ଅପ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ନେକ୍ସଟ ରହିଛି ଆପଣଙ୍କର ଏନେକ୍ସର IV। ତ ଏଇଠାରେ କ୍ଲିକ୍ କଲେ ମଧ୍ୟ ଏହାର ମଧ୍ୟ ଏକ PDFଟି ଡାଉନଲୋଡ଼ ହେଇଯିବ। ତାହା ମଧ୍ୟ ଆପଣମାନଙ୍କୁ ଏଠାରେ ଫିଲ୍ଅପ୍ କରି ଡିଟେଲ୍ସଟିକୁ ଦେବା ପାଇଁ ପଡ଼ିବ। ତାହା ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତେଣୁ ଏଇ ଯେଉଁ ଡିକ୍ଲାରେସନଟି ଆପଣମାନଙ୍କୁ ଶୋ କରାଇବ, ତାହାକୁ ଆପଣମାନେ ଭଲ ଭାବରେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ବାହାର କରିସାରିବା ପରେ ଏହାକୁ ଆପଣମାନେ ଫିଲ୍ଅପ୍ କରି ଆପଣମାନଙ୍କର signature of husband, signature of wife, signature କରି ଡେଟ୍, ପ୍ଲେସ୍ ଆପଣମାନେ ଭଲ ଭାବରେ ଏହାକୁ ଦେଇସାରି ଏହାକୁ ମଧ୍ୟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ କେଉଁଠାରେ ଏହାକୁ ଅପଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଏବେ ମୁଁ ଏହାକୁ କ୍ଲୋଜ୍ କରିଦେଉଛି। ତ ଏବେ ଚାଲନ୍ତୁ, ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ତ ଏହାର ଭଲ ଭାବରେ ଦେଖନ୍ତୁ, ଏଠାରେ ରେଜିଷ୍ଟର ହେୟାର ଆପଣଙ୍କର ବଟନ୍ ଦିଆଯାଇଛି। ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ରିଏଟ୍ କଲେ କ୍ରିଏଟ୍ ଆନ୍ ଆକାଉଣ୍ଟ, ଆପଣମାନେ ହଜବେଣ୍ଡ ବା ୱାଇଫ୍ ନାଁରେ ଆକାଉଣ୍ଟଟି କ୍ରିଏଟ୍ କରିପାରିବେ। ଯାହାଙ୍କ ନାଁରେ ଆପ୍ଲାଏ କରୁଛୁ, ଯାହାଙ୍କ ନାଁରେ ହେଲେ ବି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ, ଆଇଦର ହଜବେଣ୍ଡ ବା ୱାଇଫ୍। ତ ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟରେ ଆପଣ ଯଦି ଯାହାଙ୍କ ନାଁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ହଜବେଣ୍ଡ ୱାଇଫ୍ଙ୍କ ନାଁରେ, ଏଠାରେ ଜଣଙ୍କ ନାଁ ଦେଇଦିଅନ୍ତୁ। ଦେଇସାରିବା ପରେ ତାଙ୍କର ନେମ୍, ତାଙ୍କର ମେଲ୍ ଆଇଡ଼ିକୁ ଏଠାରେ ଦିଅନ୍ତୁ। ତା ସହିତ ଏଠାରେ ଆପଣମାନଙ୍କୁ ପାସୱାର୍ଡ଼ଟି ଦେବା ପାଇଁ ମଧ୍ୟ ପଡ଼ିବ। ଏବଂ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିରେ ଆପଣ ଦେଉଛନ୍ତି, ତା ଭ୍ୟାଲିଡ଼ ମେଲ୍ ID ହେଇଥିବା ଦରକାର, କାହିଁକିନା ଆପଣଙ୍କର ଇନଫର୍ମେସନ୍ ମେଲ୍ ଆଇଡ଼ିକୁ ହିଁ ଆସିବ। ଏବଂ ଯେଉଁ ପାସୱାର୍ଡ଼ଟି ଦେବେ, ତାହା ହେଉଛି ଆପଣଙ୍କର capital letter, small letter, special character, number ଏମିତି ମିଶାଇକି ଦିଅନ୍ତୁ, ଯାହାଫଳରେ ପାସୱାର୍ଡ଼ଟି ଆପଣଙ୍କର ସିକ୍ୟୋର ରହିବ। ଏବଂ ଏଠାରେ ଦେଇସାରିବା ପରେ ଫୋନ୍ ନମ୍ବର, ତ ଏଠାରେ ଯାହାଙ୍କର ଏଠାରେ ଆପ୍ଲାଏ କରୁଛନ୍ତି, ତାଙ୍କର ଫୋନ୍ ନମ୍ବରଟି ଏଠାରେ ଦିଅନ୍ତୁ ଏବଂ ନମ୍ବରଟି ମଧ୍ୟ ଭ୍ୟାଲିଡ଼ ମୋବାଇଲ ନମ୍ବର ହେଇଥିବା ଦରକାର, କାହିଁକିନା ସେଇ ନମ୍ବରକୁ OTP ଆସିବ। ନମ୍ବରଟି ଦେଇସାରିବା ପରେ ଏଠାରେ ଦେଖନ୍ତୁ, OTP ପାଇଁ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଉଛନ୍ତି, ସେ ମୋବାଇଲ ନମ୍ବରକୁ ଏକ 6 ଡିଜିଟ୍ର OTP send ହେବ। ତ ସେ OTPକୁ ଏଠାରେ ଆପଣମାନେ ଇନପୁଟ୍ କରିଦିଅନ୍ତୁ। ଦେଇସାରିବା ପରେ ଏବେ ଆସନ୍ତୁ ଏଣ୍ଟର ପରମାନେଣ୍ଟ ଆଡ୍ରେସ୍। ତ ଏଠାରେ କ୍ଲିକ୍ କରି ପରମାନେଣ୍ଟ ଆଡ୍ରେସ୍ଟିକୁ ଭଲ ଭାବରେ ଦିଅନ୍ତୁ। ଏଟ୍ ଆପଣଙ୍କର ପୋଷ୍ଟ, PS, ଆପଣଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି, ତାହାକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଏବଂ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ଆଡ୍ରେସ୍ଟିକୁ ଦେଇଦେଉଛି। ଦେଇସାରିବା ପରେ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣ ଡିଷ୍ଟ୍ରିକ୍ଟଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ, ଦେଖନ୍ତୁ, ଏଠାରେ ଯିଏ ଆପ୍ଲିକେଣ୍ଟ, ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଡିଟେଲ୍ସ ଏଠାରେ ଦିଆଯାଉଛି। ତ ଦେଇସାରିବା ପରେ ଏଠାରେ ଏକ କ୍ୟାପଚା କୋଡ଼୍ଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ଟି ଯେମିତି ଆପଣଙ୍କୁ ଏଠାରେ ଉପରେ ଦିଆଯାଇଛି, ସେମିତି ହିଁ ଏଠାରେ ଲେଖନ୍ତୁ। ଯଦି ବି କିଛି ଆପଣ ଏଠାରେ ଭୁଲ କରୁଛନ୍ତି, ତାହେଲେ ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ତ କ୍ୟାପଚା କୋଡ଼୍ ଦେବା ପରେ ଆପ୍ଲିକେଣ୍ଟ ଟାଇପ୍ରେ ହଜବେଣ୍ଡ ବା ୱାଇଫ୍ ଏଠାରେ ଚୁଜ୍ କରିଦିଅନ୍ତୁ। ଯାହାଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟିକୁ ଏଠାରେ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ ଏବଂ ଆପଣଙ୍କର ପିନ୍କୋଡ଼୍, ସିଟି, ଏହାକୁ ଆପଣମାନେ ଭଲ ଭାବରେ ଡିଟେଲ୍ସଟିକୁ ଫିଲ୍ଅପ୍ କରିଦିଅନ୍ତୁ। ତ ଏଠାରେ କିଛି ଭୁଲ ନ କରି ଏବେ ରେଜିଷ୍ଟର୍ଡ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ରେଜିଷ୍ଟର୍ଡ ହେଇଯିବ। ତ ଏବେ ଆପଣମାନେ ଲଗ୍ଇନ୍ ବଟନ୍କୁ ଆସନ୍ତୁ। ତ ଲଗ୍ଇନ୍ ବଟନ୍କୁ ଆସିକି ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଆମେ ଯେଉଁ ଫାଷ୍ଟ ଡିସ୍କସନ୍ କରିଥିଲୁ ଡକୁମେଣ୍ଟ ବିଷୟରେ ଏବଂ ହୁ can apply ବିଷୟରେ, ସମସ୍ତ ଡିଟେଲ୍ସ ଆପଣମାନେ ପୁଣି ଦେଖିବା ପାଇଁ ପାଇବେ। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଏସବୁ ବିଷୟରେ କହିସାରିଛି। ତ ଏବେ ଆସନ୍ତୁ, ଆପଣଙ୍କର ଆପ୍ଲାଏ ବଟନ୍ ଏଠାରେ ଅଛି। ତ ଆପଣମାନେ ଆପ୍ଲାଏ ବଟନ୍ରେ କ୍ଲିକ୍ କରନ୍ତୁ। ଆପ୍ଲାଏ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଏଠାରେ ଶୋ କରାଇବ ଏବଂ ଏହି ଫର୍ମଟିକୁ ହିଁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବେ, ତାହା ମୁଁ ଏଠାରେ ପୁରା ଲାଇଭ୍ କରି ଦେଖାଉଛି। ଭଲ ଭାବରେ ଏହାକୁ ବୁଝନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। କାହିଁକିନା କିଛି ଯଦି ଆପଣମାନେ ମିଷ୍ଟେକ୍ କରିଦେଉଛନ୍ତି, ତାପରେ ଆପଣମାନେ ଏହାକୁ କରେକ୍ସନ୍ କରିପାରିବେ ନାହିଁ। ତ ପ୍ରଥମେ ଏଠାରେ ଆପଣମାନେ ଦେଖନ୍ତୁ, ଡିଟେଲ୍ସ ଅଫ୍ ହଜବେଣ୍ଡ। ଏଠାରେ ଆପଣଙ୍କର ଯେଉଁ ହଜବେଣ୍ଡର ନେମ୍ ଏଠାରେ ଫିଲ୍ଅପ୍ ହେଇଛି, କାହିଁକିନା ରେଜିଷ୍ଟ୍ରେସନ୍ ଟାଇମ୍ରେ ଆମେ ଫିଲ୍ଅପ୍ କରୁଛୁ ଯେହେତୁ, ତାଙ୍କର ଡିଟେଲ୍ସଟି ଏଠାରେ ଅଟୋମେଟିକ୍ ଆସିଯାଉଛି। ଏବେ କେବଳ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ, ତାଙ୍କର ଆଡ୍ରେସ୍ ଏବଂ ସମସ୍ତ ଡିଟେଲ୍ସ ଏଠାରେ ଶୋ କରାଉଛି। ତ ଆପଣମାନେ ଏଠାରେ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଯାହା ବି ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଯେମିତିକି ଆପଣଙ୍କର ଆଡ୍ରେସ୍, ସିଟି, ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଷ୍ଟେଟ୍, ସମସ୍ତ ଡିଟେଲ୍ସ ଦେଖିଦିଅନ୍ତୁ। ତାପରେ ଆପଣ ଏଠାରେ ଆସନ୍ତୁ ଡିଟେଲ୍ସ ଅଫ୍ ୱାଇଫ୍। ୱାଇଫ୍ଙ୍କର ଫୁଲ୍ ନେମ୍ଟିକୁ ଏଠାରେ ଦିଅନ୍ତୁ ଏବଂ ଏଠାରେ ନେମ୍ଟି ଆଧାର କାର୍ଡ଼ ଅନୁସାରେ ହିଁ ଦିଅନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଏଠାରେ ଦେଇସାରିବା ପରେ ଆଧାର କାର୍ଡ଼ ନମ୍ବରଟିକୁ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିବା ପରେ ଏଠାରେ ରହିଛି full present address same as husband as present address। ଯଦି ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବେ ସେମ୍ ଅଛି, ତାହେଲେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲେ ଅଟୋମେଟିକ୍ ଆଡ୍ରେସ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଆପଣମାନଙ୍କୁ ଏଠାରେ ପୁଣି ଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତ ଏବେ ଆପଣମାନେ ଚେକ୍ କରିଦିଅନ୍ତୁ ଏବଂ ଏଠାରେ ଆସନ୍ତୁ, ଫୁଲ୍ ପରମାନେଣ୍ଟ ଆଡ୍ରେସ୍ ଏଠାରେ ରହିଛି। ତ ଦେଖନ୍ତୁ, ୱାଇଫ୍ଙ୍କର ଯେଉଁଟା ଆପଣଙ୍କର ବିଫୋର୍ ମ୍ୟାରେଜ୍ ପରେ ଯେଉଁ ଆପଣଙ୍କର ଆଡ୍ରେସଟି ଥାଏ, ମାନେ ତାଙ୍କର ବାପଘର ଯେଉଁ ଆଡ୍ରେସଟି, ତାହା ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ହଜବେଣ୍ଡଙ୍କର ଅଟୋମେଟିକ୍ ଏହା ଫିଲ୍ଅପ୍ ହେଇଯାଇଛି, ୱାଇଫ୍ଙ୍କର ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏବଂ ଆଡ୍ରେସ୍ ଲେଖିବା ଟାଇମ୍ରେ ଆପଣମାନେ ଭଲ ଭାବରେ ଏଟ୍, ପୋଷ୍ଟ, PS, ଆପଣଙ୍କର ବ୍ଲକ୍, ସମସ୍ତ ଡିଟେଲ୍ସ, ଫୁଲ୍ ଆଡ୍ରେସ୍ ଏଠାରେ ଆପଣମାନେ ଲେଖନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ କିଛି ବି ଭୁଲ କରନ୍ତୁ ନାହିଁ ଆଡ୍ରେସ୍ ଟାଇପିଂରେ। ତ ଭଲ ଭାବରେ ଏହାକୁ ବାରମ୍ବାର ଚେକ୍ କରି ଆଡ୍ରେସଟିକୁ ଲେଖନ୍ତୁ ଏବଂ ଏଠାରେ ଫୁଲ୍ ଆଡ୍ରେସ୍ ହିଁ ଦେବେ। ଆପଣ ସର୍ଟକଟ୍ରେ କିଛି ବି ଆଡ୍ରେସ୍ ଦିଅନ୍ତୁ ନାହିଁ। ଆଡ୍ରେସଟି ଦେଇସାରିବା ପରେ ତାଙ୍କର ସିଟି କ'ଣ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସିଟି ଏବଂ district, block, state, pincode, ତ ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଏବଂ ମନେ ରଖନ୍ତୁ, ଏହା ଆପଣ ବିଫୋର୍ ମ୍ୟାରେଜ୍ର ଡିଟେଲ୍ସଟି ଏଠାରେ ଫିଲ୍ଅପ୍ କରୁଛନ୍ତି, ମାନେ ଯେଉଁ ୱାଇଫ୍ଙ୍କର ଡିଟେଲ୍ସଟି ଦେଉଛନ୍ତି, ତାଙ୍କ ବାପ ଘରେ କେଉଁଠି ଥିଲା, ମାନେ ତାଙ୍କର ପରମାନେଣ୍ଟ ଆଡ୍ରେସଟି ଏଠାରେ ଆପଣମାନେ ଦିଅନ୍ତୁ। ପ୍ରେଜେଣ୍ଟ ଆଡ୍ରେସରେ ତାଙ୍କର ହେଉଛି ସ୍ୱାମୀଙ୍କ ଘର ରହିବ, ପରମାନେଣ୍ଟ ଆଡ୍ରେସରେ ତାଙ୍କର ନିଜ ଘର। ତ ଏହା ଆପଣମାନେ ଦେଇସାରିବା ପରେ ଅଦର ଇନଫର୍ମେସନ୍ ଡିଟେଲ୍ସରେ ଅକୁପେସନ୍ ଅଫ୍ ହଜବେଣ୍ଡ, ହଜବେଣ୍ଡଙ୍କର ଅକୁପେସନ୍ଟି କ'ଣ ଏଠାରେ ଆପଣମାନେ ଲେଖିଦିଅନ୍ତୁ। ଏବଂ ମନ୍ଥଲି ଇନକମ୍ ଅଫ୍ ହଜବେଣ୍ଡ, ତାଙ୍କର ହଜବେଣ୍ଡ କେତେ ଟଙ୍କା ଇନକମ୍ କରୁଛନ୍ତି, ତ ତାର ଡିଟେଲ୍ସଟି ଏଠାରେ ଦିଅନ୍ତୁ। ଏବଂ ଅକୁପେସନ୍ ଅଫ୍ ୱାଇଫ୍, ୱାଇଫ୍ କ'ଣ କରନ୍ତି, ତାଙ୍କର ଅକୁପେସନ୍ଟିକୁ ଏଠାରେ ଦିଅନ୍ତୁ। ଯଦି ହାଉସ୍ ୱାଇଫ୍ ହେଇଥିବେ, ତାହେଲେ ହାଉସ୍ ୱାଇଫ୍ ବା ହାଉସ୍ ମେକର୍ ମଧ୍ୟ ଲେଖିପାରିବେ। ତାପରେ ଆପଣଙ୍କର ମନ୍ଥଲି ଇନକମ୍ ଅଫ୍ ୱାଇଫ୍, ୱାଇଫ୍ଙ୍କର ମନ୍ଥଲି ଇନକମ୍ କେତେ, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି କିଛି ନାହିଁ, ତାହେଲେ ଜିରୋ ଦିଅନ୍ତୁ। ଏବଂ who belonging to the SC category, SC କ୍ୟାଟାଗୋରୀରେ କିଏ ଯାଉଛନ୍ତି, ହଜବେଣ୍ଡ ବା ୱାଇଫ୍, ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତାପରେ ସବକାଷ୍ଟଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ ସବକାଷ୍ଟଟିକୁ ଆପଣମାନେ ଯଦି ଜାଣିପାରୁନାହାନ୍ତି, କାଷ୍ଟ ସାର୍ଟିଫିକେଟ୍ରେ ଲେଖା ଥିବ, ତାହା ମଧ୍ୟ ଆପଣମାନେ ଦେଖିକି ଏଠାରେ ଦେଇପାରିବେ। ଓ ହଜବେଣ୍ଡ ଡେଟ୍ ଅଫ୍ ବାର୍ଥ, ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ ହେଲେ ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର। ଯଦି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ନାହିଁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ମଧ୍ୟ ଡେଟ୍ ଅଫ୍ ବାର୍ଥଟି ଏଠାରେ ଦେଇପାରିବେ।
ତ ପ୍ରଥମେ ଆପଣମାନେ ଇୟର୍ଟିକୁ ଏଠାରେ ଚୁଜ୍ କରିଦିଅନ୍ତୁ, ଦେନ୍ ମନ୍ଥ ଚୁଜ୍ କରନ୍ତୁ, ତାପରେ ଡେ ଚୁଜ୍ କରନ୍ତୁ। ଦେଇସାରିବା ପରେ ୱାଇଫ୍ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ୱାଇଫ୍ଙ୍କର ମଧ୍ୟ ଯଦି ଆପଣଙ୍କର ଜନ୍ମ ପ୍ରମାଣପତ୍ର ନାହିଁ ବା ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ମଧ୍ୟ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଏଠାରେ ଆପଣମାନେ ଦେଇପାରିବେ। ତ ଆପଣମାନେ ପ୍ରଥମେ ସେମିତି ଇୟର୍ ଚୁଜ୍ କରନ୍ତୁ, ମନ୍ଥ ଚୁଜ୍ କରନ୍ତୁ, ପୁଣି ଡେଟ୍ଟିକୁ ଚୁଜ୍ କରନ୍ତୁ। ତ ଏଠାରେ ଭଲ ଭାବରେ ଚୁଜ୍ କରିସାରିବା ପରେ ଏଠାରେ ଆପଣମାନେ ଆସନ୍ତୁ ଆକ୍ଚୁଆଲ୍ ଡେଟ୍ ଅଫ୍ ମ୍ୟାରେଜ୍। ତ ମୁଁ ପ୍ରଥମେ ତାଙ୍କର ୱାଇଫ୍ର ଡିଟେଲ୍ସଟି ଏଠାରେ ଦେଇଦେଉଛି। ଦେଖନ୍ତୁ, ଦେଇସାରିବା ପରେ ଏବେ ଆପଣମାନେ ଆସନ୍ତୁ ଆକ୍ଚୁଆଲ୍ ଡେଟ୍ ଅଫ୍ ମ୍ୟାରେଜ୍, ମାନେ ତାଙ୍କର ମ୍ୟାରେଜ୍ କେଉଁ ଡେଟ୍ରେ ହେଇଛି ତାହା ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏହାକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ପୁଣି ସେମିତି ଟାଇପ୍ରେ ଇୟର୍, ମନ୍ଥ, ଡେଟ୍ ଅନୁସାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦିଆଯାଇଛି "Has the marriage has been registered?" ମାନେ ଆପଣଙ୍କ ମ୍ୟାରେଜ୍ଟି ଯଦି ରେଜିଷ୍ଟର୍ଡ଼ ହେଇଛି, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ନ କରନ୍ତୁ। ତ ୟେସ୍ କରିସାରିବା ପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବର ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏହା ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁ ଆପଣଙ୍କୁ ମିଳିଥିବ, ସେଥିରେ ଥିବ, ତାହା ଦେଖିକି ଦିଅନ୍ତୁ। ତା ସହିତ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଡେଟ୍, ତାହା ମଧ୍ୟ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ରେ ଥିବ, ଏହା ଆପଣ ଦେଇପାରିବେ। ତ ଏବେ ଆପଣଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଅଫିସ୍ ନେମ୍ଟିକୁ ଦେବା ପାଇଁ ପଡ଼ିବ। ଯେଉଁ ଅଫିସରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି, ତାର ଡିଟେଲ୍ସଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ପଚରାଯାଇଛି, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟି ରହିଛି, "Is it first marriage of husband?" ଏହା ହଜବେଣ୍ଡଙ୍କର ଫାଷ୍ଟ ମ୍ୟାରେଜ୍ କି? ଏଠାରେ ଆପଣମାନେ ୟେସ୍ ଅର୍ ନୋ ଆପଣଙ୍କୁ ଅପସନ୍ ଦିଆଯାଇଛି। ଯଦି ୟେସ୍, ତାହେଲେ ଏଠାରେ ୟେସ୍ ଦିଅନ୍ତୁ। ଏବଂ ଦେଖନ୍ତୁ, "Is it the first marriage of wife?" ୱାଇଫ୍ଙ୍କର ଏହା ଫାଷ୍ଟ ମ୍ୟାରେଜ୍ କି? ତ ଏଠାରେ ୟେସ୍ ଅର୍ ନୋ ଏଠାରେ ଦିଅନ୍ତୁ। "If not, are they widow or widows?" ଏହା ମଧ୍ୟ ଏଠାରେ ୟେସ୍ ଅର୍ ନୋ ଆପଣମାନେ ଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି "Has anybody of them receive the grant earlier?" ମାନେ ଆପଣ ଯଦି ଆଗରୁ ପେମେଣ୍ଟ କିଛି ପାଇଛନ୍ତି, ତାହେଲେ ଏଠାରେ ୟେସ୍ ଅର୍ ନୋ ଆପଣମାନେ କରନ୍ତୁ। ଏବଂ ଏଠାରେ ଦେଖନ୍ତୁ, bank information details. Bank information ଡିଟେଲ୍ସରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଫାଷ୍ଟ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଆକାଉଣ୍ଟ ହୋଲ୍ଡର ନେମ୍ ଆପଣମାନେ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ ମଧ୍ୟ କହିସାରିଛି, ଡକୁମେଣ୍ଟରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦୁଇ ଜଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟଟି ଜଏଣ୍ଟ ଆକାଉଣ୍ଟ ହେଇଥିବା ଦରକାର, ମାନେ ଦୁଇ ଜଣଙ୍କ ନାଁରେ ହିଁ ଥିବା ଦରକାର, ମାନେ ହଜବେଣ୍ଡ ଏବଂ ୱାଇଫ୍ଙ୍କର। ତ ଆକାଉଣ୍ଟ ହୋଲ୍ଡର ନେମ୍ରେ ଆପଣମାନେ ହଜବେଣ୍ଡ ଏବଂ ୱାଇଫ୍ଙ୍କ ନାଁ ହିଁ ଦିଅନ୍ତୁ ଏବଂ ବ୍ୟାଙ୍କ ପାସବୁକ୍ରୁ ଦେଖିକି ହିଁ ଏଠାରେ ଦିଅନ୍ତୁ। ବ୍ୟାଙ୍କ ପାସବୁକ୍ଟି ମଧ୍ୟ ଦୁଇ ଜଣଙ୍କ ନାଁରେ ହେଇଥିବା ଦରକାର। ସିଙ୍ଗଲ ଆକାଉଣ୍ଟ ଏଠାରେ ଦେବେ ନାହିଁ, ଜଏଣ୍ଟ ଆକାଉଣ୍ଟ ହିଁ ଏଠାରେ ଦେବେ। ଏହାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବାର ବହୁତ ଚାନ୍ସ ରହୁଛି। ନେକ୍ସଟ ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ବ୍ୟାଙ୍କ ନେମ୍ଟି ଦେଇସାରିବା ପରେ ଆପଣଙ୍କର ଏଠାରେ ରହିଛି ଦେଖନ୍ତୁ ବ୍ରାଞ୍ଚ, ତ ତାର ମଧ୍ୟ ଏଠାରେ ଡିଟେଲ୍ସଟି ଦେବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ବ୍ୟାଙ୍କର ନେମ୍ଟିକୁ ଏଠାରେ ଟାଇପିଂ କରିଦେଉଛି। ତ ଟାଇପିଂ କରିବା ପରେ ଦେଖନ୍ତୁ, ଏଠାରେ କିଛି ମିଷ୍ଟେକ୍ କରନ୍ତୁ ନାହିଁ, କାହିଁକିନା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କର ପେମେଣ୍ଟ ଆସିବ। ଯଦି ବ୍ୟାଙ୍କ ଡିଟେଲ୍ସ ଯଦି କିଛି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହିଁ ପ୍ରୋବ୍ଲେମ୍ ରହିବ। ବ୍ରାଞ୍ଚ ଦେଇସାରିବା ପରେ IFSC code ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ ଅପଲୋଡ଼ ଡକୁମେଣ୍ଟରେ ଫଟୋଟି ଆପଣଙ୍କର ଜଏଣ୍ଟ ଫଟୋ ଏଠାରେ ଅପଲୋଡ଼ କରନ୍ତୁ। ତାପରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲିକାଣ୍ଟର ଦିଅନ୍ତୁ, ସ୍ପାଉଚ୍ର ଏଠାରେ ଦିଅନ୍ତୁ ଏବଂ ଆପଣଙ୍କର ଆପ୍ଲିକାଣ୍ଟ ବାର୍ଥ ସାର୍ଟିଫିକେଟ୍। ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଯଦି ଆପଣ ନାହିଁ, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ ଏବଂ ଯେଉଁ ଡିକ୍ଲାରେସନ୍ 1 ଏବଂ 2 ଆପଣଙ୍କର ଥିଲା, ମୁଁ ଯାହାକି ଫାଷ୍ଟ ଆପଣଙ୍କୁ ଜଣେଇଥିଲି, 2I ଏବଂ IV, ତାହା ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରି ସବମିଟ୍ ଆଣ୍ଡ ପେରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ପାଇଁ ଏଠାରେ ଅପସନ୍ ଆସିଯିବ। ତ ଏବେ ପେ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କିଛି ଟାଇମ୍ ଆପଣଙ୍କର ଲୋଡ଼ିଂ ହେବ। ଲୋଡ଼ିଂ ହେବା ପରେ ଆପଣଙ୍କର credit card, debit card, net banking, UPI, Bharat Pay, ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ପେମେଣ୍ଟ ପାଇଁ ଆପଣଙ୍କର ₹59 ଏଠାରେ ଆପଣଙ୍କର ଆକାଉଣ୍ଟ ଡିଡକ୍ଟ ହେବ। ତ ଯେକୌଣସି ଥ୍ରୋରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପେମେଣ୍ଟ କରିଦିଅନ୍ତୁ। ଡେବିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରି ଆପଣମାନେ ସେଣ୍ଡ OTP କରିପାରିବେ। ଦେନ୍ OTP ଆସିବ। OTP ପରେ ଆପଣଙ୍କର ମେକ୍ ପେମେଣ୍ଟ କଲେ ଆପଣଙ୍କର ପେମେଣ୍ଟଟି ହେଇଯିବ। ତ ଏଇଠାରେ ମଧ୍ୟ ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ପେମେଣ୍ଟ ଟାଇମ୍ରେ ଆପଣମାନେ ବ୍ୟାକ୍ ବା ରିଲୋଡ଼ କିଛି କରନ୍ତୁ ନାହିଁ। ଯଦି ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି, ଇଣ୍ଟରନାଲ୍ ସର୍ଭର ଏରର୍, ତାହେଲେ ଆପଣ ରିଫ୍ରେଶ୍ କରନ୍ତୁ, ନହେଲେ ଆପଣମାନେ ରିଫ୍ରେଶ୍ କରନ୍ତୁ ନାହିଁ। ରିଫ୍ରେଶ୍ କରିବା ପରେ ଦେଖନ୍ତୁ, କିଛି ଟାଇମ୍ ୱେଟ୍ କରିବା ପରେ ଏଇ ଟାଇପ୍ର ଯଦି ଆପଣଙ୍କର ମେସେଜ୍ ଆସିଯିବ, ଫେଲ୍ଡ ପେମେଣ୍ଟ ଅନସକ୍ସେସଫୁଲ୍, ତାହେଲେ ମଧ୍ୟ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କ ଠାରେ ଜଣାଇ ଦେଉଛି। ତ ଏବେ ଦେଖନ୍ତୁ, ଏଠାରେ ବେକ୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ରାଇଟ୍ ସାଇଡ଼୍ରେ ଏକ PDF ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ। ତ ଏଇ PDFରେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ, ଯେଉଁ ଡାଉନଲୋଡ଼ ହେଇଯିବ। ଏଠାରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସଟି ସକ୍ସେସ୍ ହେଇଯାଇଛି। ତ ଆପଣମାନେ ଆଦୌ ବ୍ୟସ୍ତ ନ ହେଇ ଆପଣମାନେ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ, ଏହା ସକ୍ସେସ୍ ହେଇଛି କି ନାହିଁ। ତ ଏହାକୁ ମଧ୍ୟ ଚାହିଁଲେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ନିଜ ପାଖରେ ରଖିପାରିବେ। ତ ଏବେ ମୁଁ ଏହାକୁ ଲଗ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ଫର୍ମଟି ଆପଣଙ୍କର ଆପ୍ଲାଏ ହେଇଗଲା। ତ ଆପଣମାନେ ଏହାକୁ କେମିତି ଟ୍ରାକ୍ କରିବେ, ତାହା ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଲଗ୍ଇନ୍ ପେଜ୍କୁ ଆପଣମାନେ ପୁଣି ଥରେ ଆସିଯାଆନ୍ତୁ। ଆସିଯିବା ପରେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଛନ୍ତି ଲଗ୍ଇନ୍ ଆମର ରେଜିଷ୍ଟ୍ରେସନ୍ ଟାଇମ୍ରେ, ତାଠାରେ ଦେଇସାରିବା ପରେ ଜେନେରେଟ୍ OTPରେ କ୍ଲିକ୍ କଲେ ସେ ମୋବାଇଲକୁ OTP ଯିବ। OTP ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ରହିଛି କ୍ୟାପଚା କୋଡ଼୍, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇସାରି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପ୍ଲାଏରେ ହେଇଯାଇଛି ଏବଂ ପେଣ୍ଡିଂ ୱିଥ୍ DWO ତ ଏଠାରେ ଆପଣଙ୍କର ରହିଛି। ତ ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.